ଓ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 15ଟି ଫୋର୍ସ ସେକ୍ସନ ମୁତୟନ ହୋଇଛନ୍ତି। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଜନସାଧାରଣଙ୍କ ନିମନ୍ତେ ଜଳଖିଆ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। କେନ୍ଦୁଝରର ତେଲକୋଇ 12 ଘଣ୍ଟିଆ ବନ୍ଦ। ସମାକୋଇ ଏବଂ ଚକଦର ପ୍ରକଳ୍ପକୁ ବିରୋଧ କରି ଜଗମୋହନପୁରଠାରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ତେଲକୋଇବାସୀ। ସମାକୋଇ ଚକଦର ପ୍ରକଳ୍ପ ସମନ୍ୱୟ ସମିତି ପକ୍ଷରୁ ତେଲକୋଇ 12 ଘଣ୍ଟିଆ ବନ୍ଦ ସହିତ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁରଠାରେ ଅବରୋଧ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରି ଗାଡ଼ି ମୋଟର ଅଟକାଇଛନ୍ତି। ସୁଭଦ୍ରା ଯୋଜନା ଫର୍ମ ପାଇଁ ଅର୍ଥ ଦାବି କରି ଗିରଫ ହୋଇଛନ୍ତି ଭୁବନେଶ୍ୱର ଦୁଇଟି ଜନସେବା କେନ୍ଦ୍ରର କର୍ମଚାରୀ। ସତ୍ୟନଗର ଓ ନୀଳାଦ୍ରି ବିହାରରେ ଥିବା ଜନସେବା କେନ୍ଦ୍ରରେ ଅର୍ଥ ଦାବି କରାଯାଉଥିବା ନେଇ ଜଣାପଡ଼ିବା ପରେ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଏମ୍ସି କମିଶନର କହିଛନ୍ତି। ଏନେଇ ଥାନାରେ ମାମଲା ହେବା ସହିତ ଦୁଇ ଜନସେବା କେନ୍ଦ୍ର କର୍ମଚାରୀଙ୍କୁ ଗିରଫ କରାଯାଇଛି। ଏଥିସହିତ ଦୁଇ ଜନସେବା କେନ୍ଦ୍ରକୁ ସିଲ୍ କରି ଦିଆଯାଇଥିବା କମିଶନର ରାଜେଶ ପ୍ରଭାକର ପାଟିଲ କହିଛନ୍ତି। ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଫର୍ମ ଏବଂ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। କେହି ଯଦି ଅର୍ଥ ଦାବି କରନ୍ତି, ତୁରନ୍ତ ଜଣାଇବା ଲାଗି କମିଶନର କହିଛନ୍ତି। ସିଏଜି ରିପୋର୍ଟରେ ସାଂଘାତିକ ତଥ୍ୟ। ତତ୍କାଳୀନ ବିଜେଡି ସରକାରଙ୍କର କାଳିଆ ଯୋଜନାରେ 12 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି ସହାୟତା, ଯାହାଫଳରେ 782 କୋଟିର ରାଜସ୍ୱ କ୍ଷତି ହୋଇଛି। 2019-21 ବର୍ଷରେ 65,64,000 ହିତାଧିକାରୀଙ୍କୁ କାଳିଆ ଟଙ୍କା ଦିଆଯାଇଥିଲା। 41,64,000 ହିତାଧିକାରୀଙ୍କୁ ତିନିଥର, 8,900 ହିତାଧିକାରୀଙ୍କୁ ଦୁଇଥର ଏବଂ 15 ଲକ୍ଷ ହିତାଧିକାରୀଙ୍କୁ କେବଳ ଥରେ କିସ୍ତି ପ୍ରଦାନ କରାଯାଇଛି। କାଳିଆରେ 12,72,000 ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ 782 କୋଟିର ରାଜସ୍ୱ କ୍ଷତି ହୋଇଥିବା ଉଲ୍ଲେଖ କରିଛନ୍ତି ସିଏଜି। ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟର ନାଁ ଏବଂ ଆଧାର କାର୍ଡର ନାମ ଅଲଗା ଥିଲା। ଯେଉଁ କମ୍ପାନୀ କାଳିଆ ୱେବ୍ ତିଆରି କରିଥିଲେ, କୋଟିଏ ଟଙ୍କାର କୌଣସି ଟେଣ୍ଡର ହୋଇନଥିଲା, ଡାଟା ଏଣ୍ଟ୍ରି ବି ହୋଇନଥିଲା। ଆବଶ୍ୟକ ତାଲିମ ଓ ଦକ୍ଷତା ବିକାଶ ନ କରି 14 ଲକ୍ଷରୁ ଅଧିକ ଭୂମିହୀନ କୃଷକଙ୍କୁ କିସ୍ତି ଦିଆଯାଇଥିବା କୁହାଯାଇଛି। ସେପଟେ ବିଜେଡି ସରକାର ବେଳେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା କହିଛନ୍ତି ସିଏଜି। ଯୋଜନାର ପ୍ରକୃତ ଅର୍ଥ ଥିଲା ମୁଖ୍ୟ ରାସ୍ତା ସହିତ ସଂଯୋଗ, ହେଲେ ଯାହା ଏବେ ମନେ ହେଉଛି ଜେଇ ନିଜ ଇଚ୍ଛା ଅନୁସାରେ ରାସ୍ତା ତିଆରି କରିଥିଲେ। ରାସ୍ତା ତିଆରି ପୂର୍ବରୁ ସର୍ଭେ ହୋଇନାହିଁ। 2019 ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ମୁଖ୍ୟ ରାସ୍ତା ସହିତ ସଂଯୋଗ କରିବାର ଲକ୍ଷ୍ୟ ଥିଲା, ହେଲେ ଏବେ ଅଧିକାଂଶ ରାସ୍ତା ବ୍ୟବହାରରେ ଆସୁନଥିବା ଉଲ୍ଲେଖ କରିଛନ୍ତି ସିଏଜି। ଶ୍ରୀମନ୍ଦିର ଦଧିନଉତି ଉପରେ ଚଢ଼ିଥିବା ବୃଦ୍ଧଙ୍କର ପରିଚୟ ମିଳିଛି। ବୃଦ୍ଧ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ବଳରାମ ମହାରଣା ଓରଫ ବାୟା ମହାରଣା। ମାନସିକ ପୂରଣ ପାଇଁ ସେ ଦଧିନଉତି ଉପରକୁ ଚଢ଼ିଥିବା ଉଦ୍ଧାର ପରେ କହିଛନ୍ତି ସେ। ଗତକାଲି ରାତିରେ ସେ ହଠାତ୍ ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ି ଯାଇଥିଲେ। ସେବାୟତ ଜାଣିବା ପରେ ଶ୍ରୀମନ୍ଦିର ପ୍ରଶାସନ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା। ଏହା ସହିତ ସେ କାହିଁକି ଏଭଳି ଚଢ଼ିଥିଲେ ସେ ନେଇ ପଚରାଉଚରା କରାଯାଉଛି। ତେବେ ଏତେ ସୁରକ୍ଷା ଭିତରେ ସେ କେମିତି ଚଢ଼ିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ବି ପ୍ରଶ୍ନ ଉଠିଛି। ମିଳିଥିବା ସୂଚନା ଅନୁସାରେ ନୀଳଚକ୍ର ପର୍ଯ୍ୟନ୍ତ ଚଢ଼ିଥିଲେ ବ୍ୟକ୍ତି ଜଣକ। କିଛି ବାଟ ଚଢ଼ିବା ପରେ ପୋଲିସ ଟିମ୍ ତାଙ୍କୁ ଚିହ୍ନଟ କରିଥିଲେ। ସୁନରା ସେବକ ଏବଂ ଫାୟାର ବ୍ରିଗେଡକୁ ଅନୁରୋଧ କରାଯାଇଥିଲା ତାଙ୍କୁ ତଳକୁ ଆଣିବାକୁ, କିନ୍ତୁ ସେ ନିଜେ ନିଜେ ଓହ୍ଲାଇ ଆସିଥିଲେ। ବ୍ୟକ୍ତି ଜଣକ ବିଚଳିତ ରହିଛନ୍ତି, ତାଙ୍କୁ ସମୟ ଦେବାର ଆବଶ୍ୟକତା ରହିଛି। ମହଙ୍ଗା ପଡ଼ିଲା ଜିଲ୍ଲାପାଳଙ୍କୁ ଲାଞ୍ଚ ଯାଚିବା। ବରଗଡ଼ ଜିଲ୍ଲାପାଳଙ୍କୁ ଲାଞ୍ଚ ଯାଚି ସିମେଣ୍ଟ କମ୍ପାନୀର ଅଧିକାରୀ ଗିରଫ ହୋଇଛନ୍ତି। ଗତକାଲି ବରଗଡ଼ ଜିଲ୍ଲାପାଳଙ୍କୁ ଜଣେ ବ୍ୟକ୍ତି ସାକ୍ଷାତ କରିବା ପରେ ଏକ ବୁକେ ସହିତ ମିଠା ପ୍ୟାକେଟ୍ ଦେଇଥିଲେ ଜିଲ୍ଲାପାଳଙ୍କୁ। ବରଗଡ଼ ଜିଲ୍ଲାପାଳଙ୍କୁ ସନ୍ଦେହ ହେବାରୁ ପିଅନକୁ ଡକାଇ ପ୍ୟାକେଟ୍ ଯାଞ୍ଚ କରାଇଥିଲେ। ଆଉ ଯାଞ୍ଚ ବେଳେ 500 ଟଙ୍କିଆ 4 ଗୋଟି ବଣ୍ଡଲରେ ମୋଟ 2 ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। ଏନେଇ ଭିଜିଲାନ୍ସକୁ ସୂଚନା ଦେବା ପରେ ଭିଜିଲାନ୍ସ ପକ୍ଷରୁ ସେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବରଗଡ଼ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ଦେଉଥିବା ବ୍ୟକ୍ତି ଜଣକ ଏକ ସିମେଣ୍ଟ ଉତ୍ପାଦକ କମ୍ପାନୀରେ ଉଚ୍ଚପଦସ୍ଥ ଅଧିକାରୀ ରାମବାବୁ ହୋଇଥିବା ସୂଚନା ରହିଛି। ତେବେ ବ୍ୟକ୍ତି ଜଣକ କ'ଣ ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଭର୍ତ୍ତି ମିଠା ପ୍ୟାକେଟ୍ ଦେଉଥିଲେ ତାହାର କାରଣ ଅସ୍ପଷ୍ଟ ରହିଛି। ବରିଷ୍ଠ ନାଗରିକଙ୍କ ପାଇଁ ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ବରିଷ୍ଠ ନାଗରିକ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। କେନ୍ଦ୍ର କ୍ୟାବିନେଟ୍ରେ ଏହା ଉପରେ ମଞ୍ଜୁରୀ ହୋଇଛି। ଗାଈଗୋରୁଙ୍କୁ ନେଇ ଚିନ୍ତାରେ ଜଗତସିଂହପୁର ସହରବାସୀ। ସନ୍ଧ୍ୟା ହେଲେ ମୁଖ୍ୟ ରାସ୍ତା ଉପରେ ଶହ ଶହ ଗୋରୁ ଗାଈ ବୁଲୁଥିବା ଦେଖିବାକୁ ମିଳୁଛି। ଫଳରେ ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ସନ୍ଧ୍ୟା ହେଲେ ସହରରେ ଲୋକଙ୍କର ଭିଡ଼ ଜମୁଛି। ତେବେ ରାସ୍ତାରେ ଗାଈଗୋରୁ ବୁଲୁଥିବାରୁ ଅନେକ ସମସ୍ୟା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଲୋକେ ଦୁର୍ଘଟଣାର ଶିକାର ହେଉଥିବା କହିଛନ୍ତି। ଜଗତସିଂହପୁର ପୌର ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଏ ସମ୍ପର୍କରେ ଅବଗତ ଅଛନ୍ତି। ଖୁବ୍ ଶୀଘ୍ର ଗୋଶାଳା ନିର୍ମାଣ କରାଯାଇ ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି ପୌରାଧ୍ୟକ୍ଷା କହିଛନ୍ତି। ବିଧାନସଭାରେ ଉଠିଲା ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ପ୍ରସଙ୍ଗ। ଭୁବନେଶ୍ୱରରେ ସମୁଦାୟ 1907 କିଲୋମିଟର ଡ୍ରେନ୍ ରହିଥିବା ବେଳେ ମୁକୁଳା ରହିଛି 95 କିଲୋମିଟର। ବିଏମ୍ସି ଅଧୀନରେ ରହିଛି 1448.2 କିଲୋମିଟର ଡ୍ରେନ୍, ସେଥିରୁ 68.2 କିଲୋମିଟର ମୁଖ୍ୟ ନଳା ରହିଛି। ଏହା ସହିତ 1380 କିମି ଶାଖା ନାଳ ଥିବାବେଳେ 27 କିଲୋମିଟର ଡ୍ରେନ୍ ଏବେ ବି ସ୍ଲାବ୍ ପଡ଼ିନି। ସବୁ ମୁକୁଳା ଡ୍ରେନ୍ କଭର ହେବା ତାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ଡିସେମ୍ବର ମାସ ଭିତରେ କାମ ଶେଷ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ମେୟର। ସେ କହିଛନ୍ତି, ଏଥିରେ R&D, IDCO ଏବଂ NHA ଏବଂ ବିଏମ୍ସିର ମଧ୍ୟ ରହିଛି। ବିଏମ୍ସି ଅଧୀନରେ 27 କିମି ଡ୍ରେନ୍ ରହିଛି। ନିର୍ବାଚନ ପୂର୍ବରୁ କାମ ପାଇଁ ଅର୍ଡର ଆସିଥିଲା, କିନ୍ତୁ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ କାର୍ଯ୍ୟ ହୋଇପାରିନଥିଲା। ବର୍ତ୍ତମାନ କାର୍ଯ୍ୟ ଜାରି ରହିଥିବା ମେୟର କହିଛନ୍ତି। ଗତକାଲି ମୁକୁଳା ଡ୍ରେନ୍କୁ ନେଇ ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତି ପ୍ରଶ୍ନ ଉଠାଇଥିଲେ। ପାଳିତ ହୋଇଛି ବନବାହିନୀ ଶହୀଦ ଦିବସ। ଏ ଅବସରରେ ବନ ସୁରକ୍ଷା ବେଳେ ଶହୀଦ ହୋଇଥିବା ବନବାହିନୀକୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଭୁବନେଶ୍ୱର RPRC ଠାରେ ଥିବା ଶହୀଦ ସ୍ମାରକୀଠାରେ ଜେନେରାଲ ଦେବଜିତ ବିଶ୍ୱାଳ ଏବଂ PCCF wild life Sushant Nanda ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗତବର୍ଷ ଶିମିଳିପାଳରେ ଶିକାରୀଙ୍କ ସହିତ ଗୁଳି ବିନିମୟ ବେଳେ ଦୁଇ ଜଣ ଫରେଷ୍ଟ ଅଧିକାରୀ ବିମଳ କୁମାର ଜେନା ଏବଂ ମାଥି ହାଁସଦା ଶହୀଦ ହୋଇଥିଲେ। ସେହିପରି କନ୍ଧମାଳରେ ରେଞ୍ଜର ପ୍ରଶାନ୍ତ କୁମାର ପାଲ ହାତୀ ଘୋଡ଼ାଇବା ବେଳେ ଶହୀଦ ହୋଇଯାଇଥିଲେ। ଏ ତିନି ଜଣ ଶହୀଦକୁ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସମଗ୍ର ଭାରତରେ 11 ସେପ୍ଟେମ୍ବର ବନବାହିନୀ ଶହୀଦ ଦିବସ ଭାବରେ ପାଳନ କରାଯାଉଛି। ଶହୀଦଙ୍କର ପରିବାରଙ୍କ ସହିତ ବନ ବିଭାଗ ସବୁବେଳେ ରହିଛି ବୋଲି କହିଛନ୍ତି PCCF general. ବନରକ୍ଷୀଙ୍କର ସୁରକ୍ଷା ପାଇଁ ସରକାର ଶସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ସେମାନଙ୍କର ସେଲ୍ଫ ଡିଫେନ୍ସ ପାଇଁ ଆଉ ଜଙ୍ଗଲର ସୁରକ୍ଷା ପାଇଁ ବ୍ୟବହାର କରିପାରିବେ ବୋଲି କହିଛନ୍ତି PCCF wild life. Bhubaneswar ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଉଦ୍ଘାଟିତ ହୋଇଯାଇଛି। ସମବାୟ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ହସ୍ତତନ୍ତ ଆମ ଗୌରବମୟ ଐତିହ୍ୟର ପ୍ରତୀକ, ଏହା ଆମ ଅସ୍ମିତାର ନିଦର୍ଶନ। ଏହାର ସଂରକ୍ଷଣ ଏବଂ ପ୍ରଚାର ପ୍ରସାର ସହିତ ବୁଣାକାର ବନ୍ଧୁମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ହେଉଛି ସମୟର ଆହ୍ୱାନ। ହସ୍ତତନ୍ତ ବୟନଶିଳ୍ପ ବିଭାଗର ନିର୍ଦ୍ଦେଶିକା ପ୍ରଣତି ଛୋଟରାୟ କହିଛନ୍ତି, ରାଜ୍ୟ ତଥା ଦେଶର ସମସ୍ତ ବୟନ କଳାକୁ ପ୍ରଦର୍ଶିତ କରିବା ବିକ୍ରୟ ପାଇଁ ଏହି ପ୍ରୟାସ କରାଯାଉଛି। ଏହା ସହିତ କଳାକୁ ବଞ୍ଚାଇ ରଖିବା ପାଇଁ ଅଧିକରୁ ଅଧିକ ଗ୍ରାହକ ଆସି ବୁଣାକାରଙ୍କୁ ଉତ୍ସାହିତ କରିବାର ଆବଶ୍ୟକତା ରହିଛି। ସେପଟେ ଗୋଟିଏ ସ୍ଥାନରେ ବୟନ କଳାକୁ ପ୍ରଦର୍ଶିତ କରିବା ସହିତ ବୁଣାକାରମାନଙ୍କର ଆର୍ଥିକ ଉନ୍ନତି ନିମନ୍ତେ ବାଣିଜ୍ୟିକ ଆଭିମୁଖ୍ୟକୁ ତ୍ୱରାନ୍ୱିତ କରିବା ହେଉଛି ଏ ଯୋଜନାର ମୂଳ ଲକ୍ଷ୍ୟ। ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ ବିଭାଗର ଏହାର ପ୍ରାୟୋଜକ ଥିବାବେଳେ ବୟନିକା ହେଉଛି ଏହାର ଆୟୋଜକ। ମେଳା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ 11ଟାରୁ ରାତି 9ଟା 30 ମିନିଟ୍ ମଧ୍ୟରେ ଲୋକମାନେ ବିଶେଷ ରିହାତି ଦରରେ ମନ ପସନ୍ଦର ହାତ ତିଆରି ବସ୍ତ୍ର କିଣିପାରିବେ। ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପାରମ୍ପରିକ ଖାଦ୍ୟ, ପିଲାମାନଙ୍କ ଖେଳକୁଦର ବ୍ୟବସ୍ଥା ମଧ୍ୟ କରାଯାଇଛି। 170ଟି ଷ୍ଟଲ୍ ପଡ଼ିଥିବା ବେଳେ ଅଞ୍ଚଳ ଲୋକାଦୃତ ବୟନଶିଳ୍ପ, ସମ୍ବଲପୁରୀ, ସୋନପୁରୀ, ବମକାଇ, ଖଣ୍ଡୁଆପାଟ, ମାଣିଆବନ୍ଧି ଆଦି ହସ୍ତତନ୍ତ ସାମଗ୍ରୀ ଉପଲବ୍ଧ ହେଉଛି। କଟକ ଭୁବନେଶ୍ୱର ପରେ ଭସାଣ ସମୟରେ ଡିଜେ ବଜାଇବା ଉପରେ କଟକଣା ଲଗାଇଛି ପିପିଲି ପୋଲିସ। ପିପିଲିରେ ଗତ କିଛି ବର୍ଷ ଧରି ଗଣେଶ ବିସର୍ଜନ ସମୟରେ ଡିଜେ ବଜାଯାଉଥିଲା। ପିପିଲି ବାଇପାସରୁ ପିପିଲି କଲେଜ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ 15ରୁ ଅଧିକ ମେଢ଼ ଏକ ସାଙ୍ଗରେ ବିସର୍ଜନ ହୋଇଥାନ୍ତି। ପ୍ରତ୍ୟେକ ଅନୁଷ୍ଠାନ ଆକର୍ଷଣୀୟ ସାଜସଜ୍ଜା କରି ଡିଜେ ବ୍ୟବହାର କରିଥାନ୍ତି। ଏକା ସାଙ୍ଗରେ 15ରୁ ଅଧିକ ଡିଜେର ବିକଟାଳ ସାଉଣ୍ଡ ସାଙ୍ଗକୁ ବିଭିନ୍ନ ଧରଣର ବାଜା ବ୍ୟବହାର ହୋଇଥାଏ। ଏନେଇ ଅନେକ ସମୟରେ ଆପତ୍ତି ଅଭିଯୋଗ କରାଯାଉଥିଲେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ନିଆଯାଉନଥିଲା। ଚଳିତ ବର୍ଷ ପିପିଲିରେ 16ଟି ମେଢ଼ ଏକା ସାଙ୍ଗରେ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଥାନ୍ତେ। ଏଥିପାଇଁ ପିପିଲି ଜବାହର ବିଦ୍ୟାପୀଠରୁ କଲେଜ ଛକ ପର୍ଯ୍ୟନ୍ତ ଯେଉଁ ମେଢ଼ କେତେ ନମ୍ବରରେ ଯିବ ସେ ନେଇ ପୋଲିସ ଅନୁଷ୍ଠାନ ପକ୍ଷରୁ ସ୍ଥିରୀକୃତ ହୋଇଛି। ତେବେ ଭସାଣ ସମୟରେ ଡିଜେ ଉପରେ ରୋକ ଲଗାଯାଇଛି। କଟକଣା ନ ମାନିଲେ ଉଭୟ ଡିଜେ ମାଲିକ ଆୟୋଜକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିପିଲି SDPO କହିଛନ୍ତି।